48% ମୋତେ ROI ମିଳିଛି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ମୋର ଯେତିକି ଇନଭେଷ୍ଟମେଣ୍ଟ ହେଇଥିଲା ତାର 48% କ୍ୟାପିଟାଲ ଆଜି ମୋତେ ମିଳିଛି। ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଚାଲନ୍ତୁ ଗାଇଜ୍, ଆଜି ମାର୍କେଟ କେମିତି ଥିଲା, ଆଜି ମାର୍କେଟର ଫଙ୍କସନ୍ କ'ଣ ଥିଲା, ଆଜି ମୁଁ କେତେ ଲାଭ କରିଛି ଆଉ କେତେ କ୍ଷତି କରିଛି, ଆଜି ଚାଲନ୍ତୁ ସେସବୁ ଦେଖିବା। ତ ମୁଁ ଆଜି ନିଫ୍ଟି ବ୍ୟାଙ୍କରେ ଟ୍ରେଡ୍ କରିଥିଲି, ତ ସେଥିରେ ଆଜି ମୋର 100 ଅଲମୋଷ୍ଟ 100 ସମଥିଙ୍ଗ ପ୍ରଫିଟ୍ ହେଇଛି। ତ କେତେରେ ବାଇ କରିଥିଲି ଆଉ କେତେରେ ତାକୁ ସେଲ୍ କରିଥିଲି, ତ ଚାଲନ୍ତୁ ଆଜି ଦେଖିବା। ଓକେ ଗାଇଜ୍, ମୋର ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଇଛି। ତ ଦେଖନ୍ତୁ, ମୋର ଆଜି 105 ଟଙ୍କା ପ୍ରଫିଟ୍ ହେଇଛି। ତ ଏଇଟା ଦେଖିପାରୁଥିବେ, ମୋର ଆଜି 105 ଟଙ୍କା ପ୍ରଫିଟ୍ ହେଇଛି। ତ କେତେ ଆମାଉଣ୍ଟ ୟୁଜ୍ କରିଥିଲି, କେତେ ପରସେଣ୍ଟ ମୋର ROI return ହେଇଛି, ତ ସେସବୁ ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ଓକେ, ତ ମୁଁ 8 ଟଙ୍କା 60ରେ କିଣିଥିଲି, 12 ଟଙ୍କା 80ରେ ବିକିଥିଲି। ଓକେ, ଆଜି ମୁଁ ପୁଟ୍ ଅପସନରେ ବାଇ କରିଥିଲି। ତ ମୋର ବାଇ ହେଇଥିଲା ଆଜି 8 ଟଙ୍କା 60। ଓକେ, ଧରନ୍ତୁ 8 ଟଙ୍କା 60ରେ ଏଇଠି ମୁଁ ବାଇ କରିଥିଲି, ତାକୁ ସେଲ୍ କରିଥିଲି 12 ଟଙ୍କା କେତେରେ ସେଲ୍ କରିଥିଲି ତାକୁ, 12 ଟଙ୍କା 80 ପଇସାରେ ମୁଁ ତାକୁ ସେଲ୍ କରିଥିଲି। ଓକେ, ଟାଣିଦେବା, ବାସ୍। ଏଇଠି ଦେଖନ୍ତୁ, ଯୋଉ ପ୍ରଥମ ଯୋଉ ଗାରଟା ମୁଁ ଟାଣିଛି, ତଳ ଗାରଟା, ସେଇଠି ମୁଁ ଆକ୍ଚୁଆଲି ଏଣ୍ଟ୍ରି କରିଥିଲି, ଯୋଉଟା 8 ଟଙ୍କା 65 ପଇସା ଅଛି। ମୁଁ ସେଇଠି ଏଣ୍ଟ୍ରି କରିଥିଲି ଆଉ ମୁଁ ବିକିଥିଲି। ପୁରା ଉପରେ ଯୋଉ ଗାରଟା ଅଛି ଦେଖିପାରୁଥିବେ, ସେଇଟା ହେଲା କେତେ, ମୁଁ ଏଇଠି ଏଇ ଯୋଉ ସିଧା ଗାରଟା ଏଇ ପାଖରେ ମୁଁ ବାଇ କରିଥିଲି, ଏଇ ପାଖରେ ମୁଁ ସେଲ୍ କରିଥିଲି। ଅଲମୋଷ୍ଟ ମୁଁ ମୋର 100 ଟଙ୍କା ପ୍ରଫିଟ୍ ନେଇକି ସେଇଠି ବାହାର କରିଥିଲି। ତ ଚାଲନ୍ତୁ ଦେଖିବା କ୍ୟାପିଟାଲ କେତେ ୟୁଜ୍ ହେଇଥିଲା। ମାତ୍ର 215 ଟଙ୍କା ମୋର କ୍ୟାପିଟାଲ ୟୁଜ୍ ହେଇଥିଲା ଆଉ 320ରେ ମୁଁ ତାକୁ ସେଲ୍ କରିଥିଲି, ମାନେ ଅଲମୋଷ୍ଟ 105 ଟଙ୍କା ମୋର ପ୍ରଫିଟ୍ ହେଇଛି। ତ ଏଥିରେ ପାଖାପାଖି ମୋର ରିଟର୍ନ ଆଉ ଅଲମୋଷ୍ଟ 48% ମୋତେ ROI ମିଳିଛି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ମୋର ଯେତିକି ଇନଭେଷ୍ଟମେଣ୍ଟ ହେଇଥିଲା ତାର 48% କ୍ୟାପିଟାଲ ଆଜି ମୋତେ ମିଳିଛି। ତ ସେଠୁ ମୋର ବ୍ରୋକର ତ ନିହାତି 60 ଟଙ୍କା ପଳେଇବ, ଅଲମୋଷ୍ଟ 40 ଟଙ୍କାଟେ ମୋର ପ୍ରଫିଟ୍ ରହିଲା। ତ ଦେଖନ୍ତୁ ଗାଇଜ୍, ଇଏ ହେଲା ଟ୍ରେଡିଂର ପାୱାର। ଯଦି ଏଇଠି ମୁଁ ଅଲମୋଷ୍ଟ 3000 ଲଗେଇଥାନ୍ତି ନା, 3000 48% ଅଲମୋଷ୍ଟ ମୋତେ 1480 କି 1490 ଏଇଭଳିଆ ପ୍ରଫିଟ୍ ହେଇଥାନ୍ତା ଆଜି ମୋର। ତ ଆଜି ମାର୍କେଟ କେମିତି ଥିଲା, ଚାଲନ୍ତୁ ଡାଇରେକ୍ଟ ଚାର୍ଟରେ ଆପଣଙ୍କୁ ମୁଁ ବୁଝେଇଦେବି ଆଜି ମାର୍କେଟ କେମିତି କ'ଣ ଥିଲା। ଓକେ, ବଡ଼ ସ୍କ୍ରିନରେ ମୁଁ ଦେଖେଇ ଦେଉଛି ଆଜି ମାର୍କେଟର କେମିତି କ'ଣ ଥିଲା। ଓକେ, ତ ଚାଲନ୍ତୁ, ମୋର ସ୍କ୍ରିନ୍ ରେକର୍ଡ ମୁଁ ଅନ୍ କରିଦେଉଛି ନିଫ୍ଟି ବ୍ୟାଙ୍କର। ଆଜି ମାର୍କେଟ ବହୁତ ହି ଭଲ ଥିଲା। ପ୍ରଥମ କ'ଣ ହେଲା, ସାର୍ପ ମାର୍କେଟ ଫଲ୍ କଲା, ଏକଦମ 200 ପଏଣ୍ଟ ଫଲ୍ କଲା, ଦେନ୍ ପୁଣି 200 ପଏଣ୍ଟ ରିକଭର ହେଲା, ମାନେ ପୁଟ୍ ଅପସନରେ ବି କଲ୍ ଅପସନରେ ବି। ତ ଆଜି ମାର୍କେଟ ବହୁତ ହିଁ ଭଲ ଥିଲା। ଦେଖନ୍ତୁ, ମୁଁ ଆଗେ ମୋର ସ୍କ୍ରିନ୍ ରେକର୍ଡ ଅନ୍ କରିଦେଉଛି। ଓକେ, ହଁ, ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ ମୁଁ ଅନ୍ କରିଦେଇଛି। ଏଇ ଚାର୍ଟଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ନିଫ୍ଟି ବ୍ୟାଙ୍କର ନିଫ୍ଟି 50ର ଚାର୍ଟ ମୁଁ ଦେଖେଇ ଦଉଛି ଆପଣଙ୍କୁ। ମାର୍କେଟ ଓପେନ୍ କୋଉଠି ହେଲା କି ମୁଁ ତାର ଗୋଟେ ସିଗ୍ନାଲ ଗୋଟେ ଦେଇ ଦଉଛି ଆପଣଙ୍କୁ। ସରି, ଓକେ, ଏଇଟା ହେଲା ମାର୍କେଟ ଆଜି ଏଇଠି ଓପନ୍ ହେଇଥିଲା। ଟାଣି ଦଉଛି ଟ୍ରେଣ୍ଡ ଲାଇନ୍। ମାର୍କେଟ ଓପନ୍ ହେଲା ଏଇଠି, ମାର୍କେଟ ସିଧା ତଳକୁ ଆସିଲା ଏଇଠି, ଦେନ୍ ମାର୍କେଟ ପୁରା ବୁମ୍। ମାନେ ମାର୍କେଟ ଆଜି ଏତେ ଭୋଲାଟାଇଲ୍ ଥିଲା, ଏତେ ଭୋଲାଟାଇଲ୍, ହାଇ ଭୋଲାଟାଇଲ୍ ଥିଲା ଆଜି ମାର୍କେଟ। ମାନେ ପୁଟ୍ରେ ବି ପଇସା ଜବରଦସ୍ତ, କଲ୍ ଅପସନରେ ବି ପଇସା ଜବରଦସ୍ତ। ଆପଣ ମାନେ ସେଲ୍ କଲେ ବି ପଇସା, ବାଇ କଲେ ବି ପଇସା, ସବୁଥିରେ ପଇସା ଥିଲା ଆଜି। ଆପଣ ମାନେ କ'ଣ ଥିଲା ପ୍ରଥମ ମାର୍କେଟ କେତେ ପରସେଣ୍ଟ ଆସିଲା, ମୁଁ କାଲକୁଲେଟ୍ କରିକି ଜଣେଇ ଦେଉଛି କେତେ ପରସେଣ୍ଟ। ଅଲମୋଷ୍ଟ 250 ପଏଣ୍ଟ ପାଖାପାଖି ମାର୍କେଟ ସିଧା ଫଲ୍ କରିଲା। ଦେନ୍ ମାର୍କେଟ କ'ଣ କଲା ନା, ପୁଣି ବାଉନ୍ସ ବ୍ୟାକ୍ କରିଲା ଭାଇ ସବ, 500 ପଏଣ୍ଟ ବାଉନ୍ସ ବ୍ୟାକ୍ କଲା, ମାନେ 5 ଗୁଣା ପଇସା ଆପଣଙ୍କର ଆଜି। ମାନେ ମୁଁ ଦେଖେଇ ଦଉଛି ଡ୍ର କରିକିରି ଆପଣଙ୍କର। ମାର୍କେଟ ସିଧା ସାର୍ପ ଖସିଲା, ପୁଣି ସିଧା ଉଠିଲା। ଏଠି ସପୋର୍ଟ ରହିଲା ନା, ସରି, ଏଠି ରେଜିଷ୍ଟାନ୍ସ, ସପୋର୍ଟ ରହିଲା, ରେଜିଷ୍ଟାନ୍ସ ରହିଲା, ବ୍ରେକଆଉଟ୍ ହେଲା, ପଇସା ବନେଇଲା। ଆଜିର ମାର୍କେଟ ଏକଦମ ଧାସୁ ଥିଲା। ଏପଟେ ସିଧା 500 ପଏଣ୍ଟ, 500 ପଏଣ୍ଟ, ଏପଟେ 200 ପଏଣ୍ଟ, ଅଲମୋଷ୍ଟ 200 ପଏଣ୍ଟ, 700 ପଏଣ୍ଟ ଆଜି ଆପଣ ପୁରା କ୍ୟାପଚର କଲେ। ମାର୍କେଟ ପୁରା ଫୁଲି ଧମାଲ। ଓକେ, ତ ମାର୍କେଟ ଆଜି ଏଇଠି ହିଁ ଥିଲା। ତ ମାର୍କେଟ ବହୁତ ହି ଭଲ ଥିଲା। ତ ଚାଲନ୍ତୁ, ଆଜି ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇଠି ରଖୁଛୁ। ଓକେ, ବାଏ, ଜୟ ଜଗନ୍ନାଥ।